वो जो
ଆପୋଷ ବୁଝାମଣା ଭିତରେ ଗୋଟେ ଭାଗ।
ସିଏ ଯୋଉ କନଷ୍ଟ୍ରକ୍ସନ କରୁଛନ୍ତି ତାଙ୍କ
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଉଦ୍ଦେଶ୍ୟ କ'ଣ?
ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଆମର ଯେଉଁ ପଣ୍ଡା ମେଡ଼ିସିନ ଷ୍ଟୋର ଯେଉଁ ଅଛି, ପଣ୍ଡା ମେଡ଼ିସିନ ଷ୍ଟୋର, ବିଳାସିନୀ ଆଣ୍ଡ ସନ୍ସ, ସେଇ ବିଲ୍ଡିଂ ଉପରେ ଆମର ଜଣେ ସମ୍ପର୍କୀୟ ଭାଇ ହେବେ, ସିଏ ବାହୁବଳ ଦେଖାଇ ବିଲ୍ଡିଂ ତାପରେ ଅନଧିକାର ଇଏ କନଷ୍ଟ୍ରକ୍ସନ୍ କରୁଛନ୍ତି, ଯେଉଁଟାକି ଆମର ବିଲ୍ଡିଂ ଭୁଷୁଡ଼ି ପଡ଼ିବାର ବହୁତ ଚାନ୍ସେସ୍ ରହୁଛି। ଆମେ ସରକାରଙ୍କୁ ସବୁ ଦାବିପତ୍ର ଦେଲା ପରେ ବି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆମେ ନ୍ୟାୟ ଚାହୁଁଛୁ, ଆମକୁ ସେ ବିପଦ ସଂକୁଳ ବିଲ୍ଡିଂକୁ ବଞ୍ଚାଇବା ପାଇଁ।
ଆପଣଙ୍କ ଜରିଆରେ।
ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ କେମିତି ଆମକୁ ନ୍ୟାୟ ମିଳୁ।
ଏ ବିଷୟରେ କାହାକୁ ଜଣେଇଥିଲେ ଆପଣ?
ଆମେ ଏ ବିଷୟରେ ପୋଲିସ ଥାନାକୁ ଜଣେଇଛୁ, ଆଉ ମ୍ୟୁନିସିପାଲିଟିକୁ ଜଣେଇଛୁ, ଆଉ ଇଏ ଏସ୍ପିଙ୍କୁ ଜଣେଇଛୁ, ଆଉ ଟାଉନ୍ ପ୍ଲାନିଂକୁ ଜଣାଇଛୁ।
କ'ଣ ପଦକ୍ଷେପ ନେଇଛନ୍ତି?
କେହି କୌଣସି ପଦକ୍ଷେପ ନେଇନାହାନ୍ତି। ସେଇ ବାହୁବଳ ଦେଖେଇ ତାଙ୍କର ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ଚଲେଇଛନ୍ତି।
କୋର୍ଟ ବନ୍ଦ ଥିଲା ବେଳେ କୋର୍ଟ
କୋର୍ଟ ଅର୍ଡ଼ର, ଆମର କୋର୍ଟରୁ ଅର୍ଡ଼ର, ଷ୍ଟେ ଅର୍ଡ଼ର ପାଇଲା ପରେ ବି କୋର୍ଟ ଅର୍ଡ଼ରକୁ ଅବମାନନା କରିକି ସେ ତାଙ୍କର କାମ ଚଲେଇଛନ୍ତି। ଆମେ ଚାହୁଁଛୁ ୟାକୁ ବନ୍ଦ କରାଯାଉ। ବିପଦ, ବିଲ୍ଡିଂ ଭୁଷୁଡ଼ିବାର ବହୁତ ଚାନ୍ସେସ୍ ରହୁଛି। ବହୁତ ପୁରୁଣା କାଳ ବିଲ୍ଡିଂ। ଦୟାକରି ୟାକୁ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ।
ଆପଣଙ୍କୁ ଧମକ ଆସିଛି, ଗୋଟେ ଅଡ଼ିଓ ଭାଇରାଲ ହେଉଛି ବୋଲି ଆମେ ଜାଣିଛୁ। କ'ଣ କହିବେ ସେ ଅଡ଼ିଓ କାହାର, କାହିଁକି ଧମକ ଦେଲେ?
ଅମରେନ୍ଦ୍ର ପଣ୍ଡା।
ଅମରେନ୍ଦ୍ର ପଣ୍ଡାଙ୍କର ଅଡ଼ିଓ ଭାଇରାଲ ହେଇଛି।
କାହିଁକି ସେ କାହିଁକି
ଜୀବନ ମାରିଦେବା ପାଇଁ।
ଜୀବନରୁ ମାରିଦେବା ପାଇଁ ଆମକୁ ଧମକ ଦେଇଥିଲେ, ବାପାଙ୍କୁ, ଭାଇମାନଙ୍କୁ।
ଅଡ଼ିଓଟା କାହାର?
ଅମରେନ୍ଦ୍ର ପଣ୍ଡା।
ଅମରେନ୍ଦ୍ର ପଣ୍ଡା, ଅମରେନ୍ଦ୍ର ପଣ୍ଡା ନା, ଅମରେନ୍ଦ୍ର ପଣ୍ଡା।
सुंदरम नगर तो वो जो ट्रेन हो रहा है ना, वो जगह।